ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କୁମ୍ପୁଲେଇ ଗ୍ରାମରେ ନିଜ ଖୁଡ଼ିକୁ ଶାବଳରେ ପିଟି ହତ୍ୟା କରିଥିବା ଅଭିଯୁକ୍ତ ପୁତୁରା ଡୁମ୍ବି ପିଙ୍ଗୁଆକୁ ପୋଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ରାତି ପ୍ରାୟ 10ଟା ସମୟରେ ପୁତୁରା ଡୁମ୍ବି ପିଙ୍ଗୁଆ ମଦ୍ୟପାନ କରି ଖୁଡ଼ି ଶାନ୍ତି ପିଙ୍ଗୁଆଙ୍କୁ କିଛି ଟଙ୍କା ମାଗିଥିଲା। କିନ୍ତୁ ଖୁଡ଼ି ଶାନ୍ତି ଟଙ୍କା ନ ଦେବାରୁ ତାଙ୍କ ମୁଣ୍ଡକୁ ଡୁମ୍ବି ପିଙ୍ଗୁଆ ଏକ ଶାବଳରେ ପିଟି ଦେବାରୁ ଘଟଣାସ୍ଥଳରେ ହିଁ ଶାନ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପ୍ରମାଣ ନଷ୍ଟ କରିବାକୁ ଯାଇ ଡୁମ୍ବି ପିଙ୍ଗୁଆ ମୃତଦେହଟିକୁ କଣ୍ଡାରକାଟାଣି ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତି ଦେଇଥିଲା। ହେଲେ ପିତ୍ତଳଧୁଆ ଗ୍ରାମର ଦୀନବନ୍ଧୁ ପିଙ୍ଗୁଆଙ୍କ ଅଭିଯୋଗ ପରେ କଙ୍କଡ଼ାହାଡ଼ ଥାନା ପୁଲିସ ମୃତଦେହକୁ ଜଙ୍ଗଲରୁ ଖୋଳି ବାହାର କରିବା ସହ ଅଭିଯୁକ୍ତ ଡୁମ୍ବି ପିଙ୍ଗୁଆକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲେ। ସେହି କ୍ରମରେ କୌଶଳ କ୍ରମେ ରବିବାର ଦିନ ରାତିରେ କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ଅଭିଯୁକ୍ତ ଜଣକୁ ଗିରଫ କରିଥିଲେ। ତେଣୁ ଅଭିଯୁକ୍ତର କୋଭିଡ ଓ ମେଡିକାଲ ଟେଷ୍ଟ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଟିକେ ରହିଯାଆନ୍ତୁ ଭାଇ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।